ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁତୋଷ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟା ଆପଣମାନେ ଜାଣିଥିବେ ଯେ ଭାରତ ସରକାରଙ୍କର ପୋଷ୍ଟାଲ ବିଭାଗରୁ କିଛି ନୋଟିଫିକେସନ୍ ଆସିଛି, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ 2 ତାରିଖରୁ ନୋଟିଫିକେସନ୍ ଆସିଲାଣି। କେଉଁଥିପାଇଁ ନା ଗ୍ରାମୀଣ ଡାକ ସେବକ, ଯେଉଁଟା ଆପଣଙ୍କର ଗ୍ରାମୀଣ ଡାକ ସେବକ ବା GDS କହୁଛେ, ତାର ରିକ୍ରୁଟମେଣ୍ଟ ଆସିଛି। ତ GDS 2022 recruitment ଆମେ କହିପାରିବା। ତ ଏଇ GDS ଭିତରେ କ'ଣ ନା ଆପଣଙ୍କର GDS ଭିତରେ କ'ଣ କ'ଣ ପୋଷ୍ଟ ରହୁଛି, ତାକୁ କେମିତି ଆପ୍ଲାଏ କରିବେ, ଆଉ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କୁ କେତେ ଫିସ୍ ଦେବାକୁ ପଡ଼ିବ, କେମିତି କ'ଣ ଆପ୍ଲାଏ କରିବେ, ସେ ଟୋଟାଲ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ରିକ୍ରୁଟମେଣ୍ଟ ଡିଟେଲ୍ସର PDFଟା ମୁଁ ଲିଙ୍କରେ ଦେଇଦେଇଛି, ଡେସ୍କ୍ରିପସନ୍ ଯାଇକି ସେଠୁ ଆପଣ PDF download କରିପାରିବେ, ଯେଉଁଥିରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇପାରିବେ। ତ ଆମେ ଖାଲି ଜାଣିବା ଓଭରାଲି ବା ଗୋଟେ ଓଭରଲୁକ୍ କରିବା ଯେ ଏଇ ପୋଷ୍ଟ ବାହାରିଛି, କେତେ କ'ଣ ପୋଷ୍ଟ ବାହାରିଛି। ତ ଦେଖିବା ଯଦି ଆମେ ଏଇଟା ଆପଣଙ୍କର ଯେଉଁ GDS recruitment 2022 ଆସିଛି, ତ ସେଥିରେ ଆପଣଙ୍କର 38,926ଟି ପୋଷ୍ଟ ରହିଛି, ଯେଉଁଟା ଆପଣଙ୍କର ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ରେ 38,926ଟି ପୋଷ୍ଟ ଆସିଛି, ଯେଉଁଟାକି GDS। ତ ଏଇ GDS ଯେଉଁ 38,926 ପୋଷ୍ଟ ରହିଲା, ସେଥିପାଇଁ ଆପଣଙ୍କ ଓଡ଼ିଶା ପାଇଁ 3800 ପ୍ଲସ୍ ସମଥିଙ୍ଗ ପୋଷ୍ଟ ଆସିଛି। 3800 ସମଥିଙ୍ଗ ପ୍ଲସ୍ ପୋଷ୍ଟ ଯେଉଁଟା ଆପଣଙ୍କର ଓଡ଼ିଶା ପାଇଁ ଅଛି। ଅଲଗା ସବୁ ଷ୍ଟେଟ୍ ପାଇଁ ମଧ୍ୟ ଅଛି, କିନ୍ତୁ ଓଡ଼ିଶା ପାଇଁ ଏତିକି ପାଖାପାଖି ଆପଣଙ୍କୁ ପୋଷ୍ଟ ମିଳିବ, ଯେଉଁଥିରେ GDS। ତ GDSରେ ଆପ୍ଲାଏ କରିବା ଷ୍ଟାର୍ଟ ଡେଟ୍ ଆପଣ ଜାଣିଥିବେ ଯେ 2 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 2/5/2022ରୁ ବା 2 ମେରୁ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ଲାଷ୍ଟ ଡେଟ୍ ଆପଣଙ୍କର ଅଛି ଆପ୍ଲାଏ କରିବା ପାଇଁ 5/6, ମାନେ ନେକ୍ସଟ ମାସ 5 ତାରିଖ ପର୍ଯ୍ୟନ୍ତ ଅଛି। ତ ଦେଖିବା ଆମେ ଯଦି GDS, ତ GDS ଭିତରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆସୁଛି, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ GDS ଭିତରେ ଆପଣଙ୍କର ଆସିବ ଗୋଟେ ହେଉଛି BPM ଆଉ ଗୋଟେ ABPM ବା ଗ୍ରାମୀଣ ଡାକ ସେବକ। ଗୋଟେ ଆପଣଙ୍କର BPM ଆସିବ ଆଉ ଗୋଟେ ABPM ବା GDS ଆସିବ। BPM କ'ଣ ନା ଆପଣ ଜାଣିଥିବେ, BPM ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଉଛି BPM। ତ ସେଇଭଳି ABPM କ'ଣ ନା ABPM ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଏଇ ପୋଷ୍ଟ ଆପଣଙ୍କର GDS ଭିତରେ ଯାଉଛି। ତ ଏଇକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କେତେ ଏଜ୍ ହେଇଥିବା ଦରକାର? ତ ଆପଣଙ୍କୁ ଯଦି 18ରୁ 40 ବର୍ଷ ଭିତରେ ହେଉଛି, ତାହେଲେ ଆପଣ କ'ଣ ନା ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନିଶ୍ଚିତ ଭାବରେ। ଏଥିରେ ଆବେଦନ ଫି ରହିଛି, ଆପଣଙ୍କର ଫିସ୍ 100 ଟଙ୍କା ରହିଛି, ଯେଉଁଟାକି କେବଳ ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ବା UR, SEBC ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ ହିଁ ଫିସ୍ ଆପଣଙ୍କର 100 ଟଙ୍କା ରହିବ, ଯେଉଁଟାକି ଆପଣ ଅନଲାଇନ୍ ପେ କରିବାକୁ ପଡ଼ିବ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ BPM ପାଇଁ ଆପ୍ଲାଏ କରନ୍ତୁ ବା ABPM ପାଇଁ ଆପ୍ଲାଏ କରନ୍ତୁ, ସବୁଥିପାଇଁ ଆପଣଙ୍କୁ ସେପାରେଟ୍ ସେପାରେଟ୍ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ BPM କରିବାକୁ ଚାହୁଁଛନ୍ତି ତ BPM ପାଇଁ ଥରେ କରିବେ, ଯଦି ABPM ପାଇଁ କରିବାକୁ ଚାହୁଁଛନ୍ତି ତ ABPM ପାଇଁ ମଧ୍ୟ ଆଉ ଥରେ କରିପାରିବେ। କିନ୍ତୁ BPM ପାଇଁ ଆପଣ ଦୁଇଥର ଆପ୍ଲାଏ କରିପାରିବେ ନାହିଁ କିମ୍ବା ABPM ପାଇଁ ଦୁଇଥର ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଯେଉଁଥିପାଇଁ କରିବେ, ଥରେ ଥରେ ନିଶ୍ଚିତ ଭାବରେ କରିପାରିବେ। ତ ଆପଣଙ୍କ ପାଇଁ ଦୁଇଟା ଚାନ୍ସ ଅଛି, ଆପଣ ଦୁଇଟା ଯାକ ପାଇଁ ଆପ୍ଲାଏ କରିପାରିବେ। BPM ପାଇଁ ଥରେ ଆଉ ABPM ପାଇଁ ଥରେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ହଁ, ସେ ଆପ୍ଲାଏ ପାଇଁ ସେପାରେଟ୍ ଆପଣଙ୍କର ଫିସ୍ ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ମଧ୍ୟ ହେଇପାରିବ। ତ ଆମେ ତ ଜାଣିଲେ BPM ରହୁଛି, ABPM ରହୁଛି, ଡାକ ସେବକ ଯେଉଁ ରହିଲା, ତାର ମିନିମମ୍ ଏଜ୍ କ୍ୱାଲିଫିକେସନ୍ କ'ଣ ହେଲା। ତ ଏଇଟା ଗୋଟେ ମେନ୍ ଜିନିଷ ଜାଣିବା ଯେ ୟାଙ୍କର ସାଲାରୀ କେତେ, ସାଲାରୀ କେତେ ଆସିବ। ଆପଣଙ୍କର ଯେଉଁ BPM ରହିଲା ବା ABPM ରହିଲା, ତାଙ୍କର ସାଲାରୀ କେତେ ଆସିବ? ତ ଏଇଠି ମୁଁ କହିଦେବାକୁ ଚାହେଁ, BPM ଯେଉଁମାନେ ରହିବେ ତାଙ୍କର ସାଲାରୀ ଆପଣଙ୍କର 12,000 ଆସିବ, ଆଉ ABPM ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଯେଉଁମାନେ ରହିବେ ତାଙ୍କ ସାଲାରୀ 10,000 ଆସିବ। ତ ଯେଉଁମାନେ BPM ରହିବେ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିବେ, ତାଙ୍କ ସାଲାରୀ ରହିବ 12,000 ଷ୍ଟାର୍ଟିଂରୁ, ଆଉ ଯେଉଁମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିବେ ତାଙ୍କର ସାଲାରୀ ରହିବ 10,000 ଷ୍ଟାର୍ଟିଂରୁ। ତାକୁ ଆପଣ କେମିତି ଆପ୍ଲାଏ କରିବେ? ତ ମୁଁ କ'ଣ କହିଲି ନା ଯେଉଁ PDF ଦେଇଦେବି, ସେଥିରେ ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ମିଳିଯାଇପାରିବ, କିମ୍ବା ଆପଣ ମଧ୍ୟ ଇଣ୍ଡିଆନ୍ ପୋଷ୍ଟ ବା AP ପୋଷ୍ଟ ଆପଣ ସର୍ଚ୍ଚ କରିକି ବା ଟାଇପ୍ କରିକି ଆପଣ ସେ ୱେବସାଇଟ୍ ଯାଇକି ମଧ୍ୟ ସେଠୁ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ ଯାହାକି ଡିଟେଲ୍ସ ଥିବ, ଆପଣଙ୍କର ଆଡ୍ରେସ୍ ରହିଲା, କ୍ୱାଲିଫିକେସନ୍ ରହିଲା। ତ କ୍ୱାଲିଫିକେସନ୍ କୌଣସି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ତ ଯଦି ଆପଣ ଅପଲୋଡ଼ କରିବାକୁ ପଡ଼ିବ, କେବଳ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ୱିଥ୍ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ଅନ୍ୟ କୌଣସି ଆପଣ ଡକୁମେଣ୍ଟ ସେଠି ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ଅପଲୋଡ଼ ସେଠି କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଫି ପେମେଣ୍ଟ ହେଇଯିବ। ଫି ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଗୋଟେ ଚାଲାଣ ରେଫରେନ୍ସ ନମ୍ବର ଆସିବ, ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଆସିବ। ତ ଆପଣ ସେ ନମ୍ବରକୁ ନୋଟ୍ କରି ରଖିଥିବେ, ଯେଉଁଟାକି ଆପଣଙ୍କୁ ଫର୍ଦର ପ୍ରୋସେସିଂ ପାଇଁ ବା ଯେଉଁ ତାର ରହିଲା ଏକ୍ଜାମିନେସନ୍ ପ୍ରୋସେସିଂ ପାଇଁ ଆପଣଙ୍କୁ ସେଇଟା ଦରକାର ହେବ। ତ ୟାର ଯେଉଁ ଆପ୍ରୋକ୍ସିମେଟଲି ରେଜଲ୍ଟ ଆସିବାର ଅଛି, ତ ଏଥିରେ ସେମିତି କୌଣସି ଏକ୍ଜାମ୍ ହେବାର ନାହିଁ ଯେ ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ, କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ। ଏଇଟା କେବଳ ସିମ୍ପଲି ମେରିଟ୍ ବେସିକ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ, କେବଳ ସେଇଟା ଆପଣଙ୍କ ମେରିଟ୍ ଲିଷ୍ଟ ହେବ। ଏଥିପାଇଁ କୌଣସି ଏକ୍ଜାମିନେସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ ବା କୌଣସି କମ୍ପ୍ୟୁଟର ରିକ୍ରୁଟମେଣ୍ଟ ହେବ ନାହିଁ। ତ ଏଇଟାର ଯେଉଁ ଲାଷ୍ଟ ଡେଟ୍ ଅଛି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାକୁ, ସେ ନଭେମ୍ବର 5 ପର୍ଯ୍ୟନ୍ତ ରଖାଯାଇଛି, ମାନେ 2022 ନଭେମ୍ବରରେ ହିଁ ଏହାର ଫାଇନାଲ୍ ହେବାର ଅଛି ଯେ କେଉଁ କେଉଁମାନେ ସର୍ଟ ଲିଷ୍ଟେଡ଼ ହେଲେ ବା କେଉଁ କେଉଁମାନଙ୍କୁ ପୋଷ୍ଟିଂ ଦିଆଯିବ। ଇଏ ତ ଥିଲା କିଛି ଡିଟେଲ୍ସ ABPM, BPM ତାର ସାଲାରୀ କେତେ ଆସୁଛି ବା ତାର ରିକ୍ରୁଟମେଣ୍ଟ କେତେ ରହିଛି, ଆଉ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି, ତାର ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ବା କେତେ ପୋଷ୍ଟ ଆପଣଙ୍କୁ ଆସିଛି, ସେ ବିଷୟରେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଚେଷ୍ଟା କରିବି ୟାର ନେକ୍ସଟ ଭିଡ଼ିଓରେ ABPM ବା BPMର କାମ କ'ଣ ରହିବ, ତାଙ୍କୁ କେମିତି କାମ କରିବାକୁ ପଡ଼ିବ, ତାଙ୍କ ଜବ୍ ପ୍ରୋଫାଇଲ୍ କେମିତି ରହିବ, ତାଙ୍କ ସାଲାରୀ ଇନକ୍ରିମେଣ୍ଟ ହେବ ନା ନାହିଁ, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।